ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି।
ଏହି ସିଂହ ମାସରେ ବିଛା ରାଶି ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ ଆଲୋଚନା କରିବା। ସିଂହ ମାସ ଯାହାକି ଆପଣ ସିଂହକୁ ରବିଙ୍କର ସଂକ୍ରମଣ ହେଉଛି 16 ଅଗଷ୍ଟ 2024ରେ ଏବଂ 16 ଅଗଷ୍ଟ 2024 ଠାରୁ 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ସିଂହ ମାସଟି ରହିବ। ଏହି ମଧ୍ୟରେ ବିଛା ରାଶି ଯଦି ବ୍ୟକ୍ତିମାନଙ୍କ କଥା ଦେଖିବା, ତେବେ ତାଙ୍କର ସିଂହକୁ ଆସିକି ଦଶମକୁ ରବି ଆସୁଛନ୍ତି, ବିଛା ରାଶିର ଦଶମ ସ୍ଥାନକୁ ରବି ଆସୁଛନ୍ତି ଏବଂ ପୂର୍ବରୁ ସପ୍ତମରେ ବୃହସ୍ପତି ଅଛନ୍ତି, ପଞ୍ଚମରେ ରାହୁ ଅଛନ୍ତି ଏବଂ ଚତୁର୍ଥରେ ଶନି ଅବସ୍ଥାନ କରୁଛନ୍ତି। ଯଦି ଆମେ ସେ ଗୋଚର କଥା ଦେଖିବା, ତେବେ ଦଶମସ୍ଥ ରାହୁ ବହୁତ ଶୁଭ ଫଳ ଦିଏ। ବିଶେଷ କରି ଆପଣଙ୍କୁ ଯଦି ପ୍ରଶାସନିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କିଛି ଥାଏ, କିଛି କର୍ମ ପଡ଼ିଥାଏ, ପେଣ୍ଡିଂ ପଡ଼ିଥାଏ, ସେଥିରେ ଆପଣଙ୍କର ଭଲ ଫଳ ପାଇବେ। ଉଚ୍ଚସ୍ଥାନୀୟ ପ୍ରଶାସନିକ ସ୍ତରରେ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତାଙ୍କ ପାଖରେ ଯଦି କାର୍ଯ୍ୟ ଥାଏ, ତାହା ନିଶ୍ଚିତ ଭାବେ ସଫଳ ହେବ ଏବଂ ତାଙ୍କର ସପୋର୍ଟ ଆପଣ ନିଶ୍ଚିତ ପାଇବେ। ଏବଂ ଉଦ୍ୟମ ଯାହା କରୁଛନ୍ତି, ପୂର୍ବରୁ ଯେଉଁ ଉଦ୍ୟମ କରୁଥିଲେ, ସେଇ ଉଦ୍ୟମରେ ସଫଳତା ଲାଭ କରିବେ। ବିଶେଷ କରି ସରକାରୀ ସ୍ତରରେ ବ୍ୟାଙ୍କ କ୍ଷେତ୍ରରେ ଯଦି କିଛି ଆପଣ ସାହାଯ୍ୟ ସହଯୋଗ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ପୂରଣ ହେବ। ଏବେ ଦେଖିବା ସପ୍ତମ ଯେଉଁ ବୃହସ୍ପତି ରହିଛି, ତେଣୁ ସପ୍ତମସ୍ଥ ବୃହସ୍ପତି ମଧ୍ୟ ଭଲ। ତେଣୁ ଦେଖିବାକୁ ଗଲେ ବିଛା ରାଶିର ଦଶମ ରବି ଭଲ, ସପ୍ତମ ବୃହସ୍ପତି। ତେଣୁ ଯଦି କୌଣସି ଶୁଭ କର୍ମ କରିବାର ଥାଏ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି କରିବାର ଥାଏ, ତାଙ୍କର ରବି ଶୁଦ୍ଧି ଏବଂ ବୃହସ୍ପତି ଶୁଦ୍ଧି ମଧ୍ୟ ଆସିଯାଇଛି। ଗୁରୁ ଶୁଦ୍ଧି ଆସିଛି, ରବି ଶୁଦ୍ଧି ମଧ୍ୟ ପାଇବେ। ତେଣୁ ଶୁଭକର୍ମ ତାଙ୍କର ଏଥର କରିପାରିବେ। ଦେଖିବା ବୃହସ୍ପତି ଯେଉଁ ସପ୍ତମରେ ରହୁଛନ୍ତି, ସପ୍ତମ ବୃହସ୍ପତି ଶୁଭ ବୋଲି ଜାଣିଛେ। ସପ୍ତମ ବୃହସ୍ପତି କ'ଣ କରେ ନା ବହୁତ ଶୁଭ କାର୍ଯ୍ୟ କରାଇଥାଏ, ମାଙ୍ଗଳିକ କାର୍ଯ୍ୟ କରାଇଥାଏ ଏବଂ ଯଦି ଆପଣଙ୍କର ବ୍ୟବସାୟରେ କୌଣସି ଅଂଶୀଦାର ଅଛନ୍ତି, ତେବେ ତାଙ୍କ ଯୋଗୁଁ ମଧ୍ୟ ଲାଭବାନ ଆପଣ ହେବେ। ଦାମ୍ପତ୍ୟ କ୍ଷେତ୍ରରେ ସୁଖ ଲାଭ ହେବ। ବିଶେଷ କରି ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କ ଯେଉଁ ଦମ୍ପତି ଅଛନ୍ତି, ସେମାନେ ଆଧ୍ୟାତ୍ମିକ ସ୍ତରରେ ଗତି କରିବେ ଏବଂ ତୀର୍ଥସ୍ଥାନ ଭ୍ରମଣର ମଧ୍ୟ ଆପଣଙ୍କର ସୁଯୋଗ ଆସିବ। ଯେଉଁ ଆପଣଙ୍କର ଚେଷ୍ଟା କରୁଥିଲେ, କୌଣସି କାର୍ଯ୍ୟ ପୂର୍ବରୁ ଚେଷ୍ଟା କରୁଥିଲେ, ହେଇପାରୁନଥିଲେ, ତେବେ ଚେଷ୍ଟାରେ ଆପଣ ସଫଳତା ନିଶ୍ଚିନ୍ତ ଲାଭ କରିବେ ସପ୍ତମସ୍ଥ ବୃହସ୍ପତି ହେତୁ। ଏବଂ ଯେଉଁ ପରିକଳ୍ପନା ଆପଣଙ୍କର ଥିଲା ପୂର୍ବରୁ, ଯଦି ପରିକଳ୍ପନା କରୁଥିଲେ ଘର କରିବା ପାଇଁ କି କୌଣସି ବିବାହ କର୍ମ କରିବା ପାଇଁ କି କୌଣସି କର୍ମ କରିବା ପାଇଁ କରୁଥିଲେ, ଆପଣଙ୍କର ହେଉନଥିଲା, ସେଗୁଡ଼ାକ ଲିଙ୍ଗରିଂ ହେଉଥିଲା, ପେଣ୍ଡିଂ ରହିଥିଲା, ଗଡ଼ି ଗଡ଼ି ଯାଉଥିଲା, ସେ କାମ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ଯେଉଁ ପରିକଳ୍ପନା କରିଛନ୍ତି, ପରିକଳ୍ପନା ମଧ୍ୟ ଆପଣଙ୍କର ଫଳବତୀ ହେବାର ଏଥରକ ଦେଖାଯାଏ। ତାପରେ ଦେଖିବା ପଞ୍ଚମସ୍ଥ ରାହୁ, ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି। ଯେଉଁ ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି, ତ ସେଥିରେ କ'ଣ ହେବ ନା ଆପଣଙ୍କର ହତାଶା, ଦୁଃଖ, ଅଶାନ୍ତି, ସ୍ୱାସ୍ଥ୍ୟହାନି। ଯଦି ଆପଣଙ୍କୁ କେହି ଆଶା ଦେଇଥାଏ ଏବଂ ଆପଣ ଭାବୁଥାନ୍ତି ସେ ତା ପୂରଣ କରିବ, ତେଣୁ ସେଠି ଆପଣ ଧୋକା ପାଇପାରନ୍ତି, ପ୍ରତାରିତ ହୋଇପାରନ୍ତି। କୌଣସି ଲୋକ ବିଶ୍ୱାସ କରି ଆପଣ ଅସୁବିଧାରେ, ଶେଷ ମୁହୂର୍ତ୍ତରେ ଅସୁବିଧାରେ ପଡ଼ିପାରନ୍ତି। ଶେଷ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ, ଶେଷ ମୁହୂର୍ତ୍ତରେ ଆପଣ କିଛି ନା କିଛି ଅସୁବିଧାରେ ପଡ଼ିବେ ଏବଂ ସନ୍ତାନ ସମ୍ବନ୍ଧିତ କିଛି ଖରାପ ଖବର ଆପଣ ଶୁଣିବେ। ପାଠପଢ଼ାରେ ବିଘ୍ନ ବ୍ୟାହତ ଦେଖାଦେଇପାରେ ଏବଂ ଦୂରରେ ଯଦି କୌଣସି ପ୍ରବାସର ସନ୍ତାନ, ତାଙ୍କର ଶାରୀରିକ ଅସୁସ୍ଥତା ବା କୌଣସି ବଡ଼ ଧରଣର ଦୁର୍ଘଟଣା ଆପଣ ଶୁଣିବେ, ଯାହାକି ଆପଣଙ୍କର ମାନସିକ ମ୍ରିୟମାଣ ହୋଇପଡ଼ିବେ ଆପଣ। ତାପରେ ଦେଖିବା ଶନି କଥା ଦେଖିବା। ଶନିଙ୍କର ରହୁଛି ଆପଣଙ୍କର ଚତୁର୍ଥ ସ୍ଥାନରେ, କେନ୍ଦ୍ର ସ୍ଥାନରେ ଶନି ଆପଣଙ୍କର ରହୁଛି, ଯେଉଁଟାକି ଅତି ଅଶୁଭ ଫଳ ଦିଏ, ନାନା ପ୍ରକାର ଦୁଶ୍ଚିନ୍ତା କରାଏ। ଯେଉଁ କହିଲି ପୂର୍ବରୁ, ଏସବୁ ବିଭିନ୍ନ ପ୍ରକାରର ପରିବାରରେ କିଛି ଅଶାନ୍ତି, ସନ୍ତାନମାନଙ୍କ କିଛି ଅଶାନ୍ତି, ତା ଫଳରେ ଆପଣଙ୍କୁ ଦୁଶ୍ଚିନ୍ତା ଦେଖାଦେବ। ପରିବାରରେ ଯେଉଁ ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଟୁକୁରୁ ମାକୁ ପ୍ରାୟତଃ ମାସ ସାରା ଲାଗି ରହିବ। ଛୋଟଖାଟ ଦୁର୍ବଳତା, ଛୋଟଖାଟ ଅସ୍ଥିରତା ଲାଗି ରହିବ, ଛୋଟଖାଟ ଦୁର୍ଘଟଣା ଦେଖାଦେବ। ଏସବୁ ପାଇଁ ମଧ୍ୟ ମାନସିକ ବ୍ୟସ୍ତତା ରହିବ। ଏଥିରେ ଦେଖିବା ଆମେ ସାଧାରଣ ଫଳ ହିସାବରେ ଦେଖିବା, ଯଦି ଶାରୀରିକ କଥା ଦେଖିବା, ତେବେ ଶାରୀରିକ କ୍ଷେତ୍ରରେ ପ୍ରାୟତଃ ବିଶେଷ ଅସୁବିଧା କିଛି ନାହିଁ। ଛୋଟଖାଟ ରୋଗ କିଛି ଦେଖାଦେବ, ପରିବାରରେ କିଛି ରୋଗ ବୈରାଗ୍ୟ ଦେଖାଦେବ, ଯାହାକି ଆପଣଙ୍କ ମାନସିକ ଟିକେ ଅଶାନ୍ତି ରହିପାରେ। ତାପରେ ଦେଖିବା ଆପଣଙ୍କର ପାରିବାରିକ କଥା। ପାରିବାରିକ କ୍ଷେତ୍ରରେ ପ୍ରାୟତଃ ଭଲ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ। କୌଣସି ମହତ ଉତ୍ସବ ବା ମାଙ୍ଗଳିକ କାର୍ଯ୍ୟ ଆପଣ ସମ୍ପନ୍ନ କରିପାରିବେ, ସେଥିପାଇଁ ଖୁସି ରହିବେ। ତାପରେ ଆସିଲା ଆର୍ଥିକ କଥା। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଭଲ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କିନ୍ତୁ ସରକାରୀ କ୍ଷେତ୍ରରେ ଆପଣ କିଛି ଲାଭ ହେବ ଏବଂ ଅଂଶୀଦାର କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଅଂଶୀଦାର ନେଇକି, ତାଙ୍କ ପାଇଁ ମଧ୍ୟ ଲାଭର ବହୁତ ଚାନ୍ସ ରହିଛି। ତାପରେ ଆସିଲେ ଛାତ୍ରଛାତ୍ରୀଙ୍କ କଥା ଦେଖିବା। ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରିବେ। ଯେଉଁଭଳି ପଢ଼ୁଥିବେ ସେଇଭଳି ମଧ୍ୟ ସେମାନେ ଆଶାନୁରୂପ ଫଳ ପାଇବେ। ବିଶେଷ କରି ଯେଉଁମାନେ ଆର୍ଟ୍ସ କ୍ଷେତ୍ରରେ ଅଛନ୍ତି ବା କୌଣସି ଆପଣଙ୍କର ଯେଉଁ ଓକିଲାତି ହେଉ, ଇଏ ହେଉ, ବିଭିନ୍ନ ପ୍ରକାର ଏସବୁ ଅଛନ୍ତି, ଯେଉଁମାନେ ପ୍ରଫେସନାଲ୍ କିଛି କରିବାକୁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ଅଛନ୍ତି, ତେବେ ତାଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ୍ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଟିକେ ଖରାପ ରହିଛି। ଯଦି ଅଧିକା ପରିଶ୍ରମ ସେମାନେ କରନ୍ତି, ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ। ମହିଳାମାନଙ୍କ କଥା ଦେଖିବା। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ ଏବଂ ଯାହା ଚାହୁଁଥିଲେ ପୂର୍ବରୁ ମନୋନୀତ ଜାଗାକୁ ତାଙ୍କର ସ୍ଥାନାନ୍ତରିତ ହୋଇପାରେ। ପ୍ରମୋସନର ମଧ୍ୟ ସୁଯୋଗ ରହୁଛି। ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସେମିତି ସମଫଳ ରହିବ, ବିଶେଷ ଅଶୁଭ ବା ଶୁଭ କିଛି ନାହିଁ। ଗୃହିଣୀମାନଙ୍କ ପାଇଁ ପ୍ରାୟତଃ ଭଲ ଫଳ ରହିବ। ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ ମାଙ୍ଗଳିକ କାର୍ଯ୍ୟ, କୌଣସି ମହତ୍ ଉତ୍ସବ କରୁଥିବ, ସେମାନେ ଶାନ୍ତି ଲାଭ କରିବେ ଏବଂ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ବା ପରିବାରର ମାନଙ୍କର କିଛି ଅସୁବିଧା ମାଧ୍ୟମରେ ଆପଣଙ୍କର ମାନସିକ କିଛି ଅସୁବିଧା ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାୟତଃ ଭଲ ରହିବ।